ମେଷ ରାଶି, Seven of Pentacles, the Hanged Man, Four of Swords। କୌଣସି କାମକୁ ଆପଣ ଆଜି ବିଚାର କରିକି କରିବାକୁ ପଡ଼ିବ, ବ୍ୟସ୍ତ ରହିବେ। ଅବଶ୍ୟ କୌଣସି ନେଗେଟିଭ୍ କଥାକୁ ନେଇକି ଆପଣ ଆଜି ଚିନ୍ତା କରିବେ, କିନ୍ତୁ ଡରନ୍ତୁ ନାହିଁ। ଆଜି ଆପଣ କ୍ୟାରିୟରରୁ ଯେତେ ଫୋକସ୍ କରିବେ, ଯେତେ କାମ କରିବେ, ସେତେ ଆପଣଙ୍କୁ ସେମିତି ରେଜଲ୍ଟ ମିଳିବ। କ୍ୟାରିୟରକୁ ନେଇକି କିଛି ଗୁଡ୍ ନ୍ୟୁଜ୍ ବି ମିଳିବ। ପ୍ୟାରେଣ୍ଟସ୍ଙ୍କର ଯଦି କିଛି ହେଲ୍ଥ ପ୍ରୋବ୍ଲେମ୍ ଅଛି କିମ୍ବା କୌଣସି ପ୍ୟାରେଣ୍ଟସ୍କୁ ନେଇକି, ସ୍ପେଶାଲି ଫାଦରଙ୍କୁ ନେଇକି ଆପଣ କିଛି ଚିନ୍ତାରେ ପଡ଼ିବେ। ଫାଦରଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ହେଉଛି, ଡକ୍ଟରଙ୍କ ସହିତ ଭଲ ଭାବରେ କଥାବାର୍ତ୍ତା କରନ୍ତୁ। ମେଷ ରାଶି ଆଉ ମେଷ ଲଗ୍ନ ବୋଥ୍, ଆପଣଙ୍କର ଫାଦରଙ୍କର ହେଲ୍ଥ ପ୍ରୋବ୍ଲେମର ଯଦି ଇସ୍ୟୁ ଆସୁଛି, ଆପଣ ଡକ୍ଟର ସହିତ ଭଲ ଭାବରେ କଥାବାର୍ତ୍ତା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Ten of Swords, Five of Swords, the Ace of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯଦି କିଏ ଦୁଃଖ ଦେଇଥିଲା କିମ୍ବା କିଛି କଷ୍ଟ ଦେଇଥିଲେ, ସେ ଆଜି ଅନୁତାପ କରିବେ, ଆପଣଙ୍କୁ ସରି ବି କହିପାରନ୍ତି କିମ୍ବା କିଛି ମାଇଣ୍ଡ ଚେଞ୍ଜ ହେବ। ପଇସା ବି ଆପଣଙ୍କୁ ପ୍ରାପ୍ତି ହେବ, ଭାଗ୍ୟ ବି ଆଜି ସାଥୀ ଦେବ। ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଅଫିସରେ ହାୟର ଅଥରିଟି ଆପଣଙ୍କୁ ଆଜି କୌଣସି ଦାୟିତ୍ୱ ଦେଇପାରନ୍ତି କିମ୍ବା କୌଣସି ବିଷୟରେ କଥା ଶୁଣିବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ନୂଆ କାମ କରିବା ପାଇଁକି କିଛି ପ୍ଲାନିଂ କରିପାରନ୍ତି। ଯଦି ମିଟିଂ ଅଛି, ମିଟିଂ ବି ଭଲ ରହିବ। କୌଣସି ଲୋକଙ୍କୁ ନେଇକି, ସ୍ପେଶାଲି ଆପଣ ଯଦି କିଛି ଯାତ୍ରା କରିବାକୁ ଯାଉଛନ୍ତି, କ୍ୟାରିୟରକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବାକୁ ଯାଉଛନ୍ତି, ଏ କାର୍ଯ୍ୟ ମଧ୍ୟ ହେଇପାରିବ। ଆପଣଙ୍କୁ ଆଜି ମା କିମ୍ବା କୌଣସି ମହିଳା ବ୍ୟକ୍ତିଙ୍କ ଠାରୁ କିଛି ଗାଇଡାନ୍ସ ମିଳିବ। ବହୁତ ଭଲ ଦିନ ଅଛି, ଆଶୀର୍ବାଦ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ନାଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the Tower card, Eight of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କେୟାରଲେସ୍ ହେଇଗଲେ ଆପଣଙ୍କର ଆଜି କିଛି ଡ୍ୟାମେଜ୍ ହେଇପାରେ, କିଛି ଲସ୍ ହେଇପାରେ। କୌଣସି ବ୍ୟକ୍ତି ଆଜି ବିରକ୍ତ କରିବେ, ଇନଲଜ୍କୁ ନେଇକି କଳି ଝଗଡ଼ା ଇସ୍ୟୁ ହେଇପାରେ। ଟ୍ୟାକ୍ସ, ଫାଇନାନ୍ସ, ଏସବୁ ରେଭିନ୍ୟୁ, ଏ ଦିଗରେ ଯଦି କିଛି କାମ ଅଛି, ଏ ଦିଗକୁ ନେଗ୍ଲେକ୍ଟ କରନ୍ତୁ ନାହିଁ, କାମ କରିନିଅନ୍ତୁ। ଛୋଟ ଛୋଟ ଆଘାତ ଲାଗିପାରେ କିମ୍ବା କୌଣସି ଆପଣ ସ୍ପିଡ଼ରେ ଗାଡ଼ି ଚଲାନ୍ତୁ ନାହିଁ, ଯିବା ଧାଁ ଧପଡ଼ କରନ୍ତୁ ନାହିଁ, ବାଡ଼େଇ ହେଇଯିବା, ବାଜିଯିବାର ପସିବିଲିଟି ଅଛି। ଯଦି ବି କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରାଉଛନ୍ତି କିମ୍ବା ନେଗେଟିଭ୍ କଥା କିଛି କହୁଛନ୍ତି, ଆପଣ ଏଥିରେ ଇଗ୍ନୋର କରନ୍ତୁ କିମ୍ବା ଆପଣ କରନ୍ତୁ ନାହିଁ। କିଏ ବି କରୁଛି ବି ଆପଣ ତାକୁ ଆଲାଉ କରନ୍ତୁ ନାହିଁ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଟିକେ ଟେନସନରେ ରହିବେ, ସେଥିପାଇଁ କି ଆପଣ ରୁଟିନ୍ ୱାର୍କ ଫଲୋ କରନ୍ତୁ। କାମ କୁଆଡ଼େ ସରିଯିବ ଯେ ଦିନ ସରିଯିବ। କାମରେ ବିଜି ରହିଲେ ଡିଷ୍ଟର୍ବାନ୍ସ କମିଯାଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ପଇଡ଼ ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, King of Pentacles, the Page of Pentacles, the Magician card। ଆଜି କିଛି ତ ମ୍ୟାଜିକ୍ ହେବ, ଆପଣଙ୍କ ହାତକୁ କିଛି ଦ୍ରବ୍ୟ ବି ଆସିବ, ଆପଣଙ୍କୁ କିଛି ଡିଲ୍ କରିପାରନ୍ତି। ବିଜନେସ୍ ମ୍ୟାନ୍ ଆପଣ ଆଜି ବହୁତ ବଢ଼ିଆ ରହିବ ଦିନ। ମ୍ୟାରେଜ୍ ରିଲେଟେଡ଼୍ କିମ୍ବା କୌଣସି ରିଲେସନ୍ ରିଲେଟେଡ଼୍ କଥା ଆଗକୁ ବଢ଼ିବ, କିଛି ନୂଆ ଡିଲ୍ କରିପାରନ୍ତି। ଆପଣଙ୍କର ମାଆଙ୍କ ସହିତ ଆଜି ବହୁତ ଭଲ ବଢ଼ିଆ ଟାଇମ୍ କଟେଇବ। କୌଣସି ମଦରଲି ଫିଗର ଆପଣଙ୍କୁ ମଧ୍ୟ ଆଶୀର୍ବାଦ କରିବେ। ଆଜି ବହୁତ ବଢ଼ିଆ କଥା ଶୁଣିବାକୁ ମଧ୍ୟ ମିଳିବ। ଯାତ୍ରା କରିବେ, ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ବହୁତ ଭଲ ରହିବ। ଆପଣଙ୍କର ଘରର ବିପରୀତ ଦିଗରୁ କୌଣସି ମହିଳା ବ୍ୟକ୍ତି, ଟିକେ ମଦରଲି ଫିଗର, ଗୋଲ ମୁହଁ ବାଲା ଆପଣଙ୍କୁ ଆଜି କିଛି ହେଲ୍ପ କରିବେ, ଆପଣଙ୍କୁ କୌଣସି ଭଲ କଥା ନ୍ୟୁଜ୍ ମଧ୍ୟ ଦେବେ। ବହୁତ ବଢ଼ିଆ ଟାଇମ୍ କଟିବ, ଆଶୀର୍ବାଦ ବି ମିଳିବ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାଦେବଙ୍କୁ କ୍ଷୀର କଳା ରାଶି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଏସ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, ନାଇନ୍ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ ଆସୁଛି। ଅର୍ଥ ଆଜି ଅନର୍ଥର କାରଣ ହେଇପାରେ। ଆପଣଙ୍କର ଆଜି କୌଣସି ଲୋନ୍ ଫାଇନାନ୍ସ ସମ୍ବନ୍ଧିତ ଆପଣ ଟେନସନରେ ରହିବେ, ହେଲ୍ଥର ପ୍ରୋବ୍ଲେମ୍ ହେଇପାରେ। ଆଗ ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କୁ ଆଜି ଖାଦ୍ୟକୁ ଠିକ୍ ଭାବରେ ଖାଆନ୍ତୁ। କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି, ଶତ୍ରୁ ଆଜି ସାମ୍ନାକୁ ଆସିପାରନ୍ତି କିମ୍ବା କୌଣସି ବ୍ୟକ୍ତି ଆଜି ଶତ୍ରୁ ଭଳି କାର୍ଯ୍ୟ କରିବେ, ଯେଉଁଟାକି ଆପଣ ଫାଷ୍ଟ ଜାଣିପାରିବେନି। ସେଥିପାଇଁକି ଆଲର୍ଟ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣଙ୍କୁ ଶୁଣିବାକୁ ପଡ଼ିପାରେ। ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କୁ ବ୍ରିଦିଂ ସମ୍ବନ୍ଧିତ କିମ୍ବା କୌଣସି କାନର ସମ୍ବନ୍ଧିତ କିଛି ପ୍ରୋବ୍ଲେମ୍ ହେଇପାରେ, ପାଦର କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Knight of Wands, Two of Pentacles, the Star card, beautiful card. ଆପଣ ଆଜି ଷ୍ଟାର ଅଛନ୍ତି, ଖୁସି ରହିବେ, ଉତ୍ସାହୀ ରହିବେ। ଆଜି ମ୍ୟୁଜିକ୍ ଶୁଣିବା, କିଛି ଏଣ୍ଟରଟେନ୍ ଦିଗରେ ଆଗ୍ରହ ଆସିବ। ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ବି କଟେଇବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଖାଦ୍ୟ ବି ପସନ୍ଦର ମିଳିଯିବ। କାମ ଆଜି ବହୁତ ବଢ଼ିଆ ହେବ। କିଛି ନୂଆ ଶିକ୍ଷା ପାଇବେ। ପବ୍ଲିକ୍ ଫିଲ୍ଡରୁ କୌଣସି ଆଡ଼ଭାଣ୍ଟେଜ୍ ଆପଣ ଆଜି ନେବେ। ତା ସହିତ ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ସ୍ନାନ ଜଳରେ ଟିକେ ଗୋଲାପ ଜଳ ପକାଇକି ସ୍ନାନ କରନ୍ତୁ, ଦିନ ଆହୁରି ଭଲ ରହିବ। ତୁଳା ରାଶି, Four of Cups, the Hierophant, the Moon card. ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଘର କ୍ଲିନ୍ କରିବା, ଘର କାମ କରିବା, ଏସବୁରେ ଆଜି ଗୁରୁତ୍ୱ ଦେବେ। ମାଆଙ୍କ ସହିତ କିଛି ଟାଇମ୍ ବି ସ୍ପେଣ୍ଡ କରିପାରନ୍ତି କିମ୍ବା ମାଆଙ୍କ ସହିତ କଥାବାର୍ତ୍ତା କରନ୍ତୁ। ଆପଣଙ୍କର ଅଫିସକୁ ସଜାଡ଼ିବା ପାଇଁକି ଆଜି କିଛି ଷ୍ଟେପ୍ ନିଅନ୍ତୁ। ଘର କ୍ଲିନ୍ କରିବା ସହିତ ଆପଣ ଆଜି କିଣାକିଣି କରିବା, ଘର, ଗାଡ଼ି, ଭୂମି ଏଇ ସମ୍ବନ୍ଧରେ କିଛି ଷ୍ଟେପ୍ ନେବେ। ଆଉ କିଛି ଦାୟିତ୍ୱ ଓଭରଲୋଡ଼ ରହିବ। ପାଖ ଜାଗାକୁ ଯାତ୍ରା କରିବେ। କିଛି ପୁରୁଣା ସାମାନକୁ ସଜାଡ଼ିବା, ପୁରୁଣା ସାମାନକୁ ଫିଙ୍ଗିବା, ଏଇ କାର୍ଯ୍ୟ ଆଜି କରିନିଅନ୍ତୁ। ଆପଣଙ୍କୁ କୌଣସି ଦାୟିତ୍ୱ ମଧ୍ୟ ମିଳିବ। କ୍ୟାରିୟରକୁ କିଛି ପ୍ଲାନ୍ ମଧ୍ୟ କରିବେ। ବହୁତ ବିଜି ରହିବେ। କୌଣସି ମହିଳା ବ୍ୟକ୍ତିଙ୍କୁ ଆପଣ ଆଜି ତାଙ୍କ ସହିତ ଡିଲ୍ କରୁଛନ୍ତି, କୌଣସି କାମ କରୁଛନ୍ତି, ଆପଣ ତାଙ୍କ ସହିତ ଠିକ୍ ଭାବରେ କଥାବାର୍ତ୍ତା କରନ୍ତୁ, କାମ ବି କରନ୍ତୁ। ଆପଣଙ୍କର ଆହୁରି କିଛି ଏକ ଅଫର୍ ମିଳିବ କ୍ୟାରିୟର ରିଲେଟେଡ଼୍। ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ନେବାକୁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଓଁ ବୀଜ ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Ten of Wands, Two of Cups, the Sun card. ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ, ସେଲିବ୍ରେଟ୍ କରିବେ। କୌଣସି କାମକୁ ଆପଣ ସୁନ୍ଦର ୱେରେ କମ୍ପ୍ଲିଟ୍ ମଧ୍ୟ କରିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବା, ଏସବୁର ଆଜି ଯଦି ଚାନ୍ସ ମିଳୁଛି, ଆପଣ ବଢ଼ିଆ ଚାନ୍ସ ନେଇଯିବେ। ଖୁସି ରହିବେ, ଉତ୍ସାହୀ ରହିବେ। ଶିକ୍ଷା କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ନୂଆ ଶିକ୍ଷା ଆପଣଙ୍କୁ ମିଳିବ। ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଯେଉଁମାନେ କରୁଛନ୍ତି କାମ, ଆପଣଙ୍କୁ ଆଜି କିଛି ନୂଆ କନସେପ୍ଟ ମିଳିଯିବ। ପିଲାମାନଙ୍କ ସହିତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ପିଲାଙ୍କୁ ନେଇକି ଖୁସି ରହିବେ, ଉତ୍ସାହୀ ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ନୂଆ ରୂପରେ କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ କୌଣସି ଦ୍ରବ୍ୟ ପ୍ରାପ୍ତି ହେବ। ଖାଦ୍ୟ ତ ଆଜି ପସନ୍ଦର ମିଳିବ। ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚନ୍ଦନ ତୁଳସୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Five of Wands, Judgement card. Judgement card reverse ଆସୁଛି, ଟୁ ଅଫ୍ ସୋର୍ଡସ୍। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବ୍ଲାଇଣ୍ଡ ହେଇକି କିଛି କାମ କରିବେ ନାହିଁ। ବ୍ଲାଇଣ୍ଡ ମିନ୍ସ ଆପଣ ଯାହା ହେଉଛି ହଉ, ରିସ୍କ ଷ୍ଟେପ୍ ନେଇଯିବି, ଏମିତି ବେଳେବେଳେ କରନ୍ତି। ଆଜି କରନ୍ତୁ ନାହିଁ, କିଛି ଲସ୍ ହେଇପାରେ। ଫାଇନାନ୍ସିଆଲ ହଉ, ରିଲେସନ୍ ହଉ, କଥାବାର୍ତ୍ତା ଆଜି କାହାକୁ କରିଦେବେ, କିଏ ବ୍ୟକ୍ତି ବିଗିଡ଼ି ଯାଇପାରନ୍ତି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଅନ୍ନେସରୀ କଥାରେ ଆଜି ଫସିଯିବେ। ଖାଦ୍ୟ କଷ୍ଟ ବି ଅଛି। ଦାନ୍ତର ଯଦି ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ। କୌଣସି ବ୍ୟକ୍ତିଙ୍କୁ ଆଜି ଯଦି ଡିଲ୍ ଅଛି, ମିଟିଂ ଅଛି, କଥାବାର୍ତ୍ତା ଆପଣ ଠିକ୍ ରଖିଲେ କାମ ଆଗକୁ ବଢ଼ିବ। ନଚେତ ଆପଣଙ୍କ ଉପରେ କଥାକୁ ନେଇକି କୌଣସି ବ୍ୟକ୍ତି ଆଜି ରିଆକ୍ଟ ଠିକ୍ କରିବେ ନାହିଁ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କର ଆଜି କୌଣସି ଲସ୍ ହେଇପାରେ।
କିଛି କାମକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଫୋନ୍ କରିକି ଆଉ ଥରେ ଲାଷ୍ଟ ମୋମେଣ୍ଟରେ ଫୋନ୍ କରିକି ଯାତ୍ରା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଅରୁଆ ଚାଉଳ କିଛି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Queen of Cups, Six of Cups, the King of Swords। ଆପଣ ଆଜି ଉପହାର କିଛି ପାଇବେ। କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଶୀର୍ବାଦ ଦେବେ, ଖୁସି ରହିବେ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଗୁରୁଜନଙ୍କ ଠାରୁ କିମ୍ବା କୌଣସି ଓଲ୍ଡ ରିଲେସନଙ୍କ ଠାରୁ ଆପଣଙ୍କୁ ଆଜି ବହୁତ ସରପ୍ରାଇଜ୍ କିଛି ମିଳିବ। ବହୁତ ପସନ୍ଦର ଖାଦ୍ୟ ମଧ୍ୟ ମିଳିବ। କୌଣସି ଜିନିଷ ଆଜି ନୂଆ କଥା କିଛି ଶୁଣିବାକୁ ପଡ଼ିବ। ପାଖ ପାଖ ଜାଗାକୁ ଯାତ୍ରା ପଡ଼ିବ, ଯାତ୍ରା ବି କରିବେ। ଆପଣଙ୍କୁ କୌଣସି ଅଫର୍ ମିଳିପାରିବ। ବହୁତ ଭଲ ଦିନ ଅଛି। ଆପଣ ଦିନକୁ ଯେମିତି ଚାହିଁବେ ସେମିତି ୟୁଜ୍ କରିବେ। ଆପଣ ନୂଆ କାମ ଯଦି କରିବାକୁ ଚାହୁଁଛନ୍ତି, କିଛି ବି ଷ୍ଟେପ୍ ନେଇପାରିବେ। ବହୁତ ଲୋକଙ୍କ ଠାରୁ ମଧ୍ୟ ଆପଣଙ୍କୁ ଆଜି କିଛି ଡିଲ୍ କରିବାକୁ ଯଦି ଅଛି, ଲୋକମାନଙ୍କ ଆପଣଙ୍କୁ ଆଜି ପ୍ରେଜ୍ ବି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଆଜି ମହାଦେବଙ୍କୁ ଧଳା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ଫୋର୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ସେଭେନ୍ ଅଫ୍ କପ୍ସ ଇଏ ବି ରିଭର୍ସ, the page of wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ରିଭର୍ସ ସିଚୁଏସନ୍କୁ ଫେସ୍ କରିପାରନ୍ତି। କିଛି ଲସ୍ ହେଇପାରେ, କୌଣସି ଜିନିଷ ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଜାଗାରେ କିଛି ଛାଡ଼ିକି ଆସିବାର ବି ପସିବିଲିଟି ଅଛି। ତେଣୁ ଯେଉଁ ଜିନିଷ ନେଇକି ଯାଉଛନ୍ତି, ଆପଣ ପାଖରେ ତାକୁ ରଖନ୍ତୁ। ଏକୁଟିଆ ଫିଲ୍ କରିବେ, କିନ୍ତୁ ସ୍ପିରିଚୁଆଲିଟିକୁ ଏନ୍ଜୟ କରିପାରିବେ। ଆପଣ ଆଜି ହସ୍ପିଟାଲ ଯାଇପାରନ୍ତି କିମ୍ବା କୌଣସି ଜାଗାକୁ ଆପଣ ଚାହୁଁନାହାନ୍ତି ଯେ ଜାଗାକୁ ଯିବାକୁ ପଡ଼ିପାରେ। କିଛି ଲସ୍ ହେଇପାରେ। କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଧିକା ଅଛି। ନିଦ ବି ଠିକ୍ ଭାବରେ ହେବନି। ଆପଣ ଆଜି ହେଲ୍ଥର କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Death card, Eight of Pentacles, the Queen of Pentacles। ଅର୍ଥ ବି ପ୍ରାପ୍ତି ହେବ ଆପଣଙ୍କର। ଆଜି କିଛି ଏଣ୍ଡ ହେବ, ନୂଆ କିଛି ବିଗିନିଂ ହେବ। ଆପଣ ଯାତ୍ରା ମଧ୍ୟ କରିବେ। ଏକ ସୁନ୍ଦର ଭାବରେ କୌଣସି କାମକୁ ଆଜି କରିବେ। ଆପଣଙ୍କୁ କୌଣସି ଅପରଚ୍ୟୁନିଟି ମିଳିବ, ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ମିଳିବ, ଏକ ଫ୍ରେଣ୍ଡ ସହଯୋଗ କରିବେ, କିଛି ଇସ୍ୟୁ ଓଭର ହେବ। କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ପେଣ୍ଡିଂ ମନି ମଧ୍ୟ କିଛି ମିଳିବ ଯଦି ଆପଣଙ୍କର ତାଙ୍କ ସହିତ କଥାବାର୍ତ୍ତା କରନ୍ତି। ଆପଣଙ୍କୁ କୌଣସି ଦିଗରୁ ତ ଲାଭ ମିଳିବ। ପାରିବାରିକ ଲାଇଫ୍ ବି ଠିକ୍ ରହିବ। ଆଜି ରିଲାକ୍ସ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲେମ୍ବୁର ପତ୍ରକୁ ଆପଣ ପାଖରେ ରଖନ୍ତୁ, ଦିନ ଆହୁରି ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।